Hi friends, welcome to my new video. ତ ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ମୋ ସାଙ୍ଗରେ ଅଛନ୍ତି କିଛିଟା ନମୁନା। ଆଜି ଯାଉଛୁ
गजब बेइज्जती है।
ବୁଲିବା ପାଇଁ ଗୋଟେ ଜାଗା। କୁଆଡ଼େ ଯିବାରେ? ତ ଆଜି ହେଉଛି ନୂଆ ବର୍ଷ ଆଉ ଜାନୁଆରୀ 1 ତାରିଖ। ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। Happy new to all, happy new year. July କୁହ, ଏତେ ଧୀରେ କହିଲେ ହବ ନା? ରାଜୁ, ରେଡି ତ?
ହଁ, ରେଡି ରେଡି।
ଚାଲ ଚାଲ ଚାଲ, ମାଡ଼ି ଚାଲ ମାଡ଼ି।
ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଚଣ୍ଡିଖୋଲ ମାର୍କେଟରେ ପହଞ୍ଚିଗଲୁ। ତ ଏଇଠୁ ଆମେ ରାଇଟ୍ ସାଇଡ଼କୁ ଯିବା, ଦେନ୍ ଷ୍ଟ୍ରେଟ୍।
ଆସ, ପଛରେ ରହିଗଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ଅଧା ବାଟ କ୍ଲିୟର କରିନେଇଛୁ। ଯେଉଁ ଜାଗାକୁ ଆମେ ଯିବୁ ତାର ଅଧା ବାଟ କ୍ଲିୟର ହେଇଯାଇଛି। ତ ଏଇଠି ସାଙ୍ଗ ପିଲା କହିଲେ ଟିକେ ଏଇଠି ରହିକି ଟିକେ ଫଟୋ ଫଟୋ ସୁଟ୍ କରିବା। ତ ଲୋକେସନଟା ବି ଟିକେ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ହେଇଛି। ତ ଚାଲନ୍ତୁ ଟିକେ ଫଟୋ ସୁଟ୍ କରିଦେବା। ଫଟୋ ସୁଟ୍ କରିଦେଇକି ଆମେ ବାହାରିଯିବା କୋଉଠିକି? ମୁନିଆବା ମଠ। ଆରେ ଫଟୋ ସୁଟ୍ କରିବ ଯଦି ଆସ ରେ ଆସ। ସେ ଗୋଟେ ଠିଆ ହେଇକି ଗପିଲାଣି। ଫଟୋ ସୁଟ୍ କରିବା ଛାଡ଼ି ସେ ଗୋଟେ ଗପିଲାଣି। ଏଇଠୁ ଆହୁରି ତଥାପି ଏଇଠୁ ଆହୁରି ତଥାପି ଫ୍ରେଣ୍ଡସ୍, ଏଇଠୁ ଆହୁରି 15 କିଲୋମିଟର ହେବ। ଆମ ଘର କତିରୁ ପ୍ରାୟ ସେଇଟା 20 କିଲୋମିଟର। ଆମେ ଯେଉଁ 5 କିଲୋମିଟର କି 7 କିଲୋମିଟର ଭଳିଆ ହେବ ଆସୁଛୁ। ଆଉ ଏଇଠି ବହୁତ ପାଣି ହୁଏ। ଓ ଭାଇ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁ ଭାଇଙ୍କର ଫଟୋସୁଟ୍ ଚାଲିଛି। ବାବୁ ଭାଇ ପୁରା ବିଜି ଅଛନ୍ତି ଫଟୋସୁଟ୍ରେ, ଦେଖିପାରୁଥିବେ, ପୁରା ଚଷମା ଫସମା ପିନ୍ଧି ପୁରା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଫଟୋ ଫଟୋ ସୁଟ୍ ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ ଏ ଜାଗାରୁ, ଯିବୁ ଏବେ ମୁନିଆବା ମଠ। ତ ଶୀଘ୍ର ଯିବାକୁ ପଡ଼ିବ, ନହେଲେ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ, କାରଣ ଏଇଟା ଶୀତ ଦିନ ନା, ଆଉ ଏତେ ବୁଲାବୁଲି କରିକି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଖରାଟା ବିରାଟ ପୁରା ମୁହଁରେ ପଡ଼ୁଛି, ମାନେ କ୍ୟାମେରାଟା ଫେସ୍ କରି ହେଉନି। ଚାଲ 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 ଚାଲ, ଗାଡ଼ି ଷ୍ଟାର୍ଟ ମାର। କ'ଣ ଲାଗିଲା ତମର? ବାବୁ ଭାଇ ଆଜି ବି ଗାଡ଼ି ଚଲାଉଛନ୍ତି। ସେଦିନ ଚଲାଉଥିଲେ ଗାଡ଼ି, ଆଜି ବି ଚଲାଉଛନ୍ତି ବାବୁ ଭାଇ ଗାଡ଼ି, କାରଣ ବାବୁ ଭାଇ ବହୁତ ବଢ଼ିଆ ଚଲାନ୍ତି ଗାଡ଼ି, ତାଙ୍କର ପୁରା ହେଭି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଦୁଇ ବନ୍ଧୁ ଥିଲେ, ଦୁଇ ବନ୍ଧୁ ବାଟ ଭୁଲି ଯାଇଛନ୍ତି। ଆମେ ତାଙ୍କ ପାଇଁ ୱେଟ୍ କରୁଛୁ। ଏଇଟା ଏଇ ରାସ୍ତା, ଏଇ ରାସ୍ତାରେ ଆମେ ଆସିଲୁ, ସେମାନେ ଆସିନାହାନ୍ତି। ତ ବର୍ତ୍ତମାନ ଆମେ ବାଟରେ ଠିଆ ହେଇଛୁ। ବାବୁ ଭାଇ, ତାଙ୍କୁ ଟିକେ ଫୋନ୍ କର, କେତେବେଳେ ଆସିବେ?
ଆଉଛନ୍ତି ବା। କଣ, କୁଆଡେ ରହିଯାଇଥିଲୁ?
ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଦୁଇ ବନ୍ଧୁ ଆମର। କୁଆଡ଼େ ତମେ ଥିଲ କୁଆଡ଼େ? ଆମେ କେତେବେଳେ ଆସିକି ୱେଟ୍ କରୁଛୁ। ତ ଗୋଟିଏ ରାସ୍ତା ପୁରା ସେଇ ବାଟେ ଆସିବ ସିଧା ଏଇପଟ ରାସ୍ତା।
ନା, ସେଇ ବାଟରେ ଗୋଟେ ଜାଗାରେ ଟିକେ ରହିଗଲି।
ଦହିବରା ଖାଇବା ପାଇଁ।
ଦହିବରା କୋଉଠି?
ଦହିବରା ଆଉ ତ ଯାହା ହେଲେ ବି ଲେଟ୍ କଲୁ, ମାନେ କିଛି ଗୋଟେ ନେଇକି ଆସିଥିବା କଥା, କିଛି ତ ଆଣିପାରିଲୁ।
ମିଳିଲାନି ବା, ନହେଲେ ଯାଇଥାନ୍ତି।
ହଉ, ଚାଲ ଚାଲ ଚାଲ।
ଛେନାପୋଡ଼ ଆଣିପାରିଲୁ? ଭାଇ।
ବର୍ତ୍ତମାନ ଛେନାପୋଡ଼ର ଖାଇବ ବୋଲି ବ୍ୟବସ୍ଥା ଚାଲିଛି।
ହଳଦିଆ ନୁହଁ।
ଏ ଭାଇ, ନାଇଁ ନାଇଁ, ଚଳିବ ନାହିଁ, ଚଳିବ ନାହିଁ। ତ ଫ୍ରେଣ୍ଡସ୍, ଇଧର ଗେଟ୍ ପଡ଼ିଗଇ, ଆମେ ଠିଆ ହେଇଛୁ। ଆଉ କେତେ ସମୟ ଠିଆ ହବୁ ତା ଠିକ୍ ନାହିଁ, କାରଣ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି।
ରହିଯା।
କୁଆଡ଼େ ଆଇଛୁ? କୋଉଠି? ଆମେ କୁଆଡ଼େ ଯିବୁନୁ, ଆମେ ଏକଥାରେ ବୁଲିକି ପଳେଇବୁ ଚଣ୍ଡିଖୋଲ।
ଚାଲ ଭାଇ, ଟ୍ରେନ୍ ପଳେଇଲାଣି ବା।
ଶୋଇ ପଡିଛି, ହର୍ନ ମାର।
ସାଉଣ୍ଡ ଫାଉଣ୍ଡ କିଛି ହଉନି।
ସୋ ଫାଇନାଲି ଆସିକି ପହଞ୍ଚିଗଲୁ ମୁନିଆବା ମଠରେ। ଗାଡ଼ିକୁ ସାଇଡ଼୍ କରିବା ଚାଲନ୍ତୁ।
ଗଲା।
ଏଇ ଦେଖ ଆଇଲା।
ଏ ତ କ୍ୟାମେରା ଚଲେଇଛି କିନ୍ତୁ। ଫ୍ରେଣ୍ଡ, ସେଠି ଗୋଟେ ମୟୂର ଅଛି। ଇଏ ସବୁବେଳେ ଖୋଲାରେ ବୁଲେ, ଫାଙ୍କାରେ। ତାକୁ ଏଥରକ ବନ୍ଦୀ କରିଦେଇଛନ୍ତି। ସେ ପ୍ରାୟ ଟାଇମ୍ ଏଇଠି ବସେ ଆସିକି।
ଫ୍ରେଣ୍ଡସ୍, ଲୋକେସନଟା ବହୁତ ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ମୁନିଆବା ମଠ ଆମେ ବୁଲି ସାରିଛୁ। ବର୍ତ୍ତମାନ ପାହାଡ଼ ଉପରକୁ ଆମେ ଯାଉଛୁ। ସେଠି ସପ୍ତଋଷି ମଠ ଅଛି।
ମଠ ପରିଭ୍ରମଣ କରିବାରେ ଯାଉଛୁ।
ମଠ ଯାଉଛୁ। ସେଠି ସାତ ଜଣ ଋଷି ଧ୍ୟାନମଗ୍ନ ଅବସ୍ଥାରେ ମୂର୍ତ୍ତି ଅଛି।
ସେଠି ଚାଲିକି ଆସିବାକୁ ପଡ଼ିବ।
ଦେଖିବା ସେଠି ଯାଇ ପହଞ୍ଚୁ। ସେ ଆରଥରକ ଆସିଥିଲୁ, ସେଠିକି ଆମେ ଯାଇନଥିଲୁ। ଏଥର ଦେଖିକି ଆସିବା ଆଉ।
ଆରଥରକ ବ୍ଲଗଟା ହେଇନଥିଲା, ଏଥରକ ବ୍ଲଗଟା ହଉଛି।
ହଁ।
ମୋ ଚ୍ୟାନେଲ ଅପଲୋଡ଼ ହବ। ଆରେ ଭାଇ, ମତେ ନିଅରେ, ମୁଁ ଜମା ବି ଚାଲି ପାରୁନି। ଆରେ ଭାଇ, ପାହାଡ଼ରେ ମାନେ ମୁଁ ଖାଲି ଗୋଡ଼ରେ ଚାଲୁଛି। ଚପଲ ମାଡ଼ି ଚାଲିବା, ସୁ ପିନ୍ଧି ଚାଲିବା କଥା ନା ଖାଲି ଗୋଡ଼ରେ। ସୋ ଫ୍ରେଣ୍ଡ, ପାହାଡ଼ ଉପରକୁ ଯାଉଛନ୍ତି ଖାଲି ଗୋଡ଼ରେ, ମୋ ଗୋଡ଼ ପୁରା କାଟିଲାଣି। ସେମାନେ କିନ୍ତୁ ଚାଲିକି ପଳଉଛନ୍ତି। ଦେଖନ୍ତୁ, ଯାଇ ଚାଲି ଚାଲି କୋଉଠି ହେଲେଣି ମୋ ଛାଡ଼ିକି। ସୋ ଫ୍ରେଣ୍ଡସ୍, ଆସିକି ସେ ଜାଗାରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଭିଉଟା ଅତି ସୁନ୍ଦର ଭିଉ ଦେଖିପାରୁଥିବେ ଏଇ। ଆରେ ଭାଇ, ତମେ ମାନେ ମୋତେ ଛାଡ଼ି ଦେଇକି କେମିତି ପଳେଇ ଆସିଲ? ମୁଁ କହୁଛି ଚାଲି ପାରୁନି, ମୋ ଗୋଡ଼ କାଟୁଛି, ତମେ ଛାଡ଼ି ଦେଇକି ପଳେଇ ଆସିଲ, ଫେରେ ଦୌଡ଼ୁଛ।
ସିଏ ଦୌଡ଼ିଲେ, ମୁଁ ଦୌଡ଼ିଲି।
ଆଗେ ଦୌଡ଼ିକି ଆସିଛି।
ମୁଁ ଦୌଡ଼ିନି।
ମୁଁ ଖାଲି ଗୋଡ଼ରେ, ଖାଲି ଗୋଡ଼ରେ, ସମସ୍ତେ ଖାଲି ଗୋଡ଼ରେ। ଇଏ ତମେ ଆଗେ ଆସିଛ, ବାବେ ଆଗେ, ତାପରେ ନଦୀ। ଆମେ ଦି ଜଣ ଦୌଡ଼ି ପାରିଲୁନୁ, ଇଏ ଦି ଜଣ ଆଗରେ ପୁରା ଦୌଡ଼ୁଛନ୍ତି ପୁରା ଖାଲି ଗୋଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଏଇ ସପ୍ତଋଷି ଅଛନ୍ତି। ଆଉ ଏଇ ଜାଗାକୁ ଆମେ ଆସିଥିଲୁ ବୁଲିବା ପାଇଁ। ସପ୍ତଋଷି ସବୁ ନାଁ, ତାଙ୍କର ସବୁ ନାଁ ଅଛି ବେ।
ହଁ, ନାଁ ଅଛି ନା। ଆମେ ସପ୍ତର୍ଷି ମଣ୍ଡଳ ଯୋଉଠି ଦେଖନ୍ତିନି ହଉଛି ଆକାଶରେ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଆଉ ଲାଷ୍ଟରେ ସେଠି ଅଛନ୍ତି ଧ୍ରୁବ। ଧ୍ରୁବ ତାରା ଆମେ ଯାହାକୁ ଦେଖୁନି।
ଆଖି ମୁଚୁଛନ୍ତି କଣ ପାଇଁ?
ଏ ଧ୍ରୁବ ଆଖି ବନ୍ଦ।
ଆଖି ମୁଚୁଛନ୍ତି କଣ ପାଇଁ?
ଆରେ ସେ ଧ୍ୟାନରେ ଅଛନ୍ତି ତ, ସେଥିପାଇଁ ଆଖି ବନ୍ଦ କରୁଛନ୍ତି।
ଓ ମାଇ ଗଡ୍। ନନ୍ଦୀ, ଆଜି ଗୋଟେ ଜାଗାକୁ ବୁଲିବାକୁ ଆସିଲୁ, କେମିତି ଲାଗିଲା କହ?
ବହୁତ ବଢ଼ିଆ ଲାଗିଲା। ଏମିତି ଟିକେ ବୁଲିବାକୁ ଆମକୁ ଭଲ ଲାଗେ। ତାପରେ ବହୁତ ଭଲ ଲାଗିଲା ମୋତେ। ସେମିତି ବୁଲିବାକୁ ଭଲ ଲାଗେ। ବେଶୀ କରି ପାହାଡ଼ ପର୍ବତ ବୁଲିବାକୁ ଭଲ ଲାଗେ। ଆମେ ପ୍ରାୟ ଟାଇମ୍ ପାହାଡ଼କୁ ହିଁ ଯାଉ। ଏଟା ବି ଗୋଟେ ପାହାଡ଼।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲାବୁଲି କାର୍ଯ୍ୟକ୍ରମ ସବୁ ସରିଯାଇଛି। ଆସିକି ଆମ ଗାଁ ହୁଡ଼ା କତିରେ ବସିଛୁ। ଆଉ ସବୁ ଟାୟାର୍ଡ଼ ହେଇଗଲେଣି, ସମସ୍ତଙ୍କୁ ଭୋକ ହେଲାଣି। 1, 1:30 ହେଇଗଲାଣି। ବାପା, କେତେ ଟାଇମ୍ ହେଲାଣି? ମୁଁ ସ୍ମାର୍ଟ ୱାଚ୍ ପିନ୍ଧିଛି, ଘଣ୍ଟା ଖୋଜି କେତେ ଟାଇମ୍ ହେଲାଣି କାହିଁକି। ତ ବର୍ତ୍ତମାନ ଆମେ ଏଇନେ ଘରକୁ ପଳେଇବୁ। ବସିଲୁ କ'ଣ, ଭିଡ଼ିଓ ଟିକେ ଏଣ୍ଡ କରିବୁ ବୋଲି ସେଥିଲାଗି ଏଇଠି ବସି ପଡ଼ିଲୁ ଆମ ହୁଡ଼ା କତିରେ। ଆଉ ତ ଦେଖିପାରୁଥିବେ, ଏ ତ ଖରା କେତେ ଜୋରେ ହେଉଛି।
ମତେ ଭୋକ।
ଆଉ ବାବାଙ୍କି ଆମର ଭୋକ ହେଲାଣି, ଆମେ ବର୍ତ୍ତମାନ ପଳେଇବୁ। ତ ଚାଲନ୍ତୁ ପଳେଇବା ଲେଟ୍ ନ କରିକି।
ସେଠି ଯୋଉ ବୁଲିଲେ ତମ ପେଟ ପୁରିଗଲା ନାଇଁ?
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।